ନମସ୍କାର ଫ୍ରେଣ୍ଡସ୍, ହେଭେନ୍ ପ୍ଲେଟ୍ସକୁ ଆପଣଙ୍କୁ ବହୁତ ବହୁତ welcome. ଆଜି ଆମ ଚ୍ୟାନେଲରେ ଅଛି ପୁରା ଟେଷ୍ଟି ସୁସ୍ୱାଦ ପୁରା ପୁରୀ ଷ୍ଟାଇଲ୍ ଚୁଡ଼ା କଦମ୍ବା ସହିତ ମନ୍ଦିର ପରିକା ପୁରା ଡାଲମା। ଡାଲମା ପୁରା ଆପଣ କେମିତି ଛୁଙ୍କ ଦେଲେ ବହୁତ ଟେଷ୍ଟି ଲାଗିବ, ଆଜି ମୁଁ ଟ୍ରିକ୍ ସହିତ ଆପଣମାନଙ୍କୁ କହିବି। ଦେଖନ୍ତୁ, ମୁଁ ଏଠି ଚୁଡ଼ା କଦମ୍ବା କରିବା ପାଇଁକା ପ୍ରଥମେ ଚୁଡ଼ାକୁ ମୁଁ ଗୋଟେ ଗିନା ଚୁଡ଼ାକୁ ଏଠି ଖଦର କରିକି ଦେଖୁଥିବେ ଗ୍ରାଇଣ୍ଡିଙ୍ଗ କରିଦେଇଛି। ଆପଣ ଯେତିକି ଗିନା ଚୁଡ଼ା ନେବେ ତା'ର ଦେଢ଼ ଗିନା ପାଣି ନେବେ। ପାଣି ଆପଣ ଅଧିକା ଦେଲେ ଆମର ଭାଗ ମାପ ଠିକ୍ ହେବନି। ଦେଖନ୍ତୁ, ଏଇଠି ମୁଁ ଗୋଟେ ଗିନା ଚୁଡ଼ା ପାଇଁକା ମୁଁ ଏଇଠି ଦେଢ଼ ଗିନା ପାଣି ନେଇଗଲି। ତାପରେ ମୁଁ ଏଇଠି ଗୋଟେ ତେଜପତ୍ର ଆଉ କିଛି କୋରା ଅଦା ଆଉ ଆମର ନଡ଼ିଆ କୋରା କିଛି ଆଉ ଗୁଡ଼ ମୁଁ ଏଇଠି ସ୍ୱାଦ ହିସାବରେ ନେଇଗଲି, ଆପଣ କମ୍ ବେଶୀ କରିପାରିବେ। ଆଉ ତାପରେ ଟିକେ କିଛି ଲୁଣ, ଆପଣ ଲୁଣ ଆଡ଼୍ କରିପାରିବେ, କିନ୍ତୁ ଉପବାସରେ ଲୁଣ ଆଡ଼୍ କରାଯାଏନି, ସେନ୍ଧା ଲୁଣ ଆଡ଼୍ କରନ୍ତି। ତ ମୁଁ ଏଠି ସେନ୍ଧା ଲୁଣ ୟୁଜ୍ କରୁଛି। ଆକୁ ଆମେ କିଛି ସମୟ ଫୁଟିବାକୁ ଛାଡ଼ିଦେବା। ଦେଖନ୍ତୁ, ଆମର ଭଲ ଭାବରେ ସବୁ ଜିନିଷ ମିଶିଗଲାଣି ଫୁଟିକି। ଏଠି ମୁଁ ପକାଇବି କିଛି ଗୁଆ ଘିଅ। ଗୁଆ ଘିଅ ପକାଇବା ଦ୍ୱାରା ବହୁତ ବଢ଼ିଆ ଟେଷ୍ଟ ଆସିଥାଏ। ମୁଁ ଏଠି ଗୁଆ ଘିଅ 1 ଟି ସ୍ପୁନ୍ ନେଇଗଲି। ଆଉ ଆମର ଏଠି ମେନ୍ ଇନଗ୍ରିଡ଼ିଏଣ୍ଟସ୍ ଆକୁ ଟେଷ୍ଟି କରିବାର, ସିଏ ହେଉଛି ଆମର ଗୋଲମରିଚ ଗୁଣ୍ଡ 1 ଟି ସ୍ପୁନ୍, ହାଫ୍ ଟି ସ୍ପୁନ୍ ବଡ଼ ଅଳେଇଚ ଗୁଣ୍ଡ ଆଉ କିଛି ହାଫ୍ ଟି ସ୍ପୁନ୍ ଲବଙ୍ଗ ଗୁଣ୍ଡ। ଆପଣ ପୁରା ମନ୍ଦିର ପରିକା ଲାଗିବ, ଆପଣ ଥରେ କରିକି ଦେଖନ୍ତୁ। ତାକୁ ଆମେ ଆଉ କିଛି ସମୟ ଫୁଟେଇବା ପାଇଁକା ଛାଡ଼ିଦେବା। ଦେଖନ୍ତୁ, ଏଠି ଆମର ପାଣି ପୁରା ଫୁଟି ଆସିଲାଣି ଭଲ ଭାବରେ। ଏବେ ଆମେ ଗୋଟେ ହାତରେ ଚୁଡ଼ା କରିଥିବା ଗୁଣ୍ଡକୁ ପକାଇବା ଆଉ ଗୋଟେ ହାତରେ ଗୋଳେଇ ଚାଲିବା, ଜମା ଯେମିତି ଆମର ବିଣ୍ଡା ନ ରୁହେ। ଦେଖନ୍ତୁ, ଭଲ ଭାବରେ ଆମେ ମିକ୍ସ କରିଦେବା। ଦେଖିବେ ଆସ୍ତେ ଆସ୍ତେ ଗାଢ଼ା ହେଇଯିବ। ଆଉ ଗ୍ୟାସ୍ର ଫ୍ଲେମ୍ ଏବେ ହାଇ କରିବେନି, ମିଡ଼ିୟମ୍ ଫ୍ଲେମ୍ କରିଦେବେ। ଆସ୍ତେ ଆସ୍ତେ ଗାଢ଼ା ହେଇଯିବ, ନହେଲେ ତଳୁ ଆମର ଲାଗିଯିବ ଯଦି ଆପଣ ଫ୍ଲେମ୍ ବଢ଼େଇବେ। ଦେଖନ୍ତୁ, ଆମର ଭଲ ଭାବରେ ଚୁଡ଼ା ଏବେ ମିଶିଗଲା, ଗୋଟେ ବି ବିଣ୍ଡା ରହିନି ଆଉ ଆମର ଗାଢ଼ା ହେଇ ଆସିଲାଣି। ଏବେ ମୁଁ 1 ଟି ସ୍ପୁନ୍ ଘିଅ ପକାଇଲି। ଘିଅ ଟିକେ ଏଥିରେ ଅଧିକା ଲାଗିଥାଏ, ବହୁତ ଟେଷ୍ଟି ମଧ୍ୟ ହେଇଥାଏ। ଆପଣ ଥରେ କରିକି ଦେଖନ୍ତୁ। ଦେଖନ୍ତୁ, ଆମର ଭଲ ଭାବରେ ସବୁ ଜିନିଷ ମିଶିଗଲାଣି ଆଉ ଗାଢ଼ା ମଧ୍ୟ ଚୁଡ଼ା ହେଇଗଲା। ଏବେ ମୁଁ ଆ ଦେହରେ ପକାଇବି ଭାସ୍କର, ଆମର ଖାଇବା ଭାସ୍କର ମାର୍କେଟରେ ଆସେ ଖାଇବା ଭାସ୍କର। ଟିକେ ଚୁଟକି ଭର ଆମେ ଦେବା, ବେଶୀ ପକାଇବାନି। ଖାଇବା ଭାସ୍କର ପକାଇକି ତାକୁ ଆମେ ଗୋଳେଇ ଦେବା। ଗୋଳେଇ ଦେଲା ପରେ କିଛି ସମୟ ଆମେ ଘୋରେଇ ଦେବା, ତା'ର ଫ୍ଲେଭରଟା ତା ଦେହରେ ଯିବା ପାଇଁକା। ଦେଖନ୍ତୁ, ମୁଁ ଏଇଠି ଘୋରେଇ ଦେଲି। ଦେଖନ୍ତୁ, ଭାସ୍କରର ଫ୍ଲେଭର ପୁରା ତା ସାଙ୍ଗେ ମିଶିଗଲାଣି। ଏବେ ଆମେ କିଛି ଭଜା କିସମିସ୍ ଆଡ଼୍ କରିଦେବା ଆଉ କିଛି ନଡ଼ିଆ କୋରା ଆଡ଼୍ କରିଦେଲି। ଆପଣ ଯଦି ଚାହିଁବେ ଏଥିରେ ଅନ୍ୟ ବି ଡ୍ରାଏ ଫ୍ରୁଟ୍ସ ପକାଇ ପାରିବେ ଆପଣଙ୍କ ଇଚ୍ଛା ଅନୁସାରେ। ଦେଖନ୍ତୁ, ଆମର ଟେଷ୍ଟି ପୁରା ଚୁଡ଼ା କଦମ୍ବା ରେଡ଼ି ହେଇଗଲା। ଆକୁ ଆମେ ଗୋଳେଇ ଦେଇକି ଘୋରେଇ ଦେଇକି ଛାଡ଼ିଦେବା କିଛି ସମୟ ଥଣ୍ଡା ହେଲା ପର୍ଯ୍ୟନ୍ତ। ଚାଲନ୍ତୁ ଏବେ ଡାଲମା କରିବା। ଦେଖନ୍ତୁ, ମନ୍ଦିର ପରିକା ମୁଁ ଏଠି ଡାଲମା କରିଛି। ପୁରା ଛୁଙ୍କ ବି କେମିତି ହେବ ଆପଣଙ୍କ ସହିତ ଦେଖେଇବି। ଏଇଠି ଦେଖନ୍ତୁ, ମୁଁ ମୁଗ ଡାଲି ନେଇଛି। ମୁଗ ଡାଲି ମୁଁ ୟୁଜ୍ କରୁଛି ଡାଲମା ପାଇଁକା। ମୁଗ ଡାଲିର ଡାଲମା ବହୁତ ସ୍ୱାଦ ଲାଗିଥାଏ। ତା ପୂର୍ବରୁ ଟିକେ ମୁଗ ଡାଲିକି ଆମେ ଭାଜିଦେବା, ବେଶୀ ନାଲି କରିବେନି ଭଜା। ଦେଖନ୍ତୁ, ମୁଗ ଡାଲି ଆମର ଭାଜି ହେଇଗଲା। ଏଇଠି ମୁଁ ମୁଗ ଡାଲିକି ଧୋଇଦେଲି। ଧୋଇଦେଲା ପରେ ଆମର ଡାଲମା ଯେତିକି ପାଣି ଦରକାର ମୁଁ ସେତିକି ପାଣି ଦେଲି। ତା ଦେହରେ ହଳଦୀ, ଲୁଣ ସ୍ୱାଦ ହିସାବରେ ପକାଇକି ଆକୁ ଟିକେ ଫୁଟିବା ପାଇଁକା ମୁଁ ଘୋରେଇ ଦେବି। ଡାଲମା ପରିବା ଏଠି ସବୁ ମୁଁ ନେଇଯାଇଛି। ଆଉ ମୁଁ ବାଇଗଣ, ଛୁଇଁ ଆଉ ବିନ୍ସକୁ ଅଲଗା କାଟିକି ରଖିଛି, କାହିଁକିନା ଏଇଟା ଆମର 5 ମିନିଟ୍ ଥିବ ଡାଲମାରେ ପକାଇବାକୁ ପକାଇବା। ଆଉ ବାଇଗଣ ପାଣିରେ ପକାଇଦେବେ, ନହେଲେ କଳା ହେଇଯିବ। ଦେଖନ୍ତୁ, ଡାଲି ଆମର ଫୁଟି ଆସିଲାଣି। ଏଇଠି ମୁଁ ତେଜପତ୍ର ଗୋଟେ ୟୁଜ୍ କଲି ଆଉ ଗୋଟା ଗୋଲମରିଚକୁ ଦେଖନ୍ତୁ ଏଇଠି କିଛି ଛେଚିକି ପକାଇଦେଲି। ଆଉ କୋରା ଅଦା ମୁଁ ଏଇଠି ନେଉଛି। ଏଇଟା ତ ଆମ ଛୁଙ୍କ ହେଲା ବେଳେ ପଡ଼ିବ, କିନ୍ତୁ ଏବେ ପକାଇଲେ ଆହୁରି ଟେଷ୍ଟ ଆସିଥାଏ। ତାପରେ ଏଠି ଆମେ ପରିବା ଯେଉଁ ଆଗ ଆମେ ପକାଇବା, କାହିଁକିନା ଏଇଟା ସିଝିବାକୁ ଟିକେ ଟାଇମ୍ ଲାଗେ, ସେଥିପାଇଁ ମୁଁ ଏଇଟା ଏଇ ପରିବା ସବୁ ଏବେ ଆଗ ପକାଇଦେଲି।
ଏଠି ଦେଖନ୍ତୁ, ପରିବା ସବୁ ପକାଇଦେଲା ପରେ ଘୋରେଇ ଦେବା କିଛି ସମୟ। ଦେଖନ୍ତୁ, ପରିବା ଆମର ଫୁଟି ଆସିଲାଣି। ଏବେ ଆମ ଢାଙ୍କିଣୀକି କାଢ଼ିଦେବା, କାହିଁକିନା ଉତୁରି ଯାଇପାରେ। ଏବେ ତ ଆମେ ବାଇଗଣ ପକେଇନି, ସେଥିପାଇଁ କିଛି ଅସୁବିଧା ନାହିଁ ପରିବା ଖୋଲା ହେଲେ। ଦେଖନ୍ତୁ, ଡାଲମା ପୁରା ଆମର ସିଝି ଆସିଲାଣି। ଏବେ ମୁଁ ଆ ଦେହରେ ବାଇଗଣ, ବିନ୍ସ ଆଉ ଛୁଇଁ ତାକୁ ଏବେ ଆଡ଼୍ କରିଦେଲି। ଆଉ ନଡ଼ିଆ କୋରା ମଧ୍ୟ ଏବେ ଆଡ଼୍ କରିଦେବି, କାହିଁକିନା ନଡ଼ିଆ କୋରା ଟିକେ ସିଝିଲେ ଡାଲମାରେ ବହୁତ ଟେଷ୍ଟ ଆସିଥାଏ। ଏବେ ସବୁ ଆମେ ଗୋଳେଇ ଦେବା। ଗୋଳେଇଲା ପରେ ଆମେ 5ରୁ 6 ମିନିଟ୍ ପର୍ଯ୍ୟନ୍ତ ଘୋରେଇ ଦେବା। ଦେଖନ୍ତୁ, ଆମର ସବୁ ପରିବା, ଡାଲି ସବୁତକ ଆମର ହେଇଗଲାଣି ଡାଲମା। ଏବେ ମେନ୍ ହେଉଛି ଛୁଙ୍କ। ଡାଲମାରେ ଛୁଙ୍କ ତ ନିହାତି ଦରକାର। ଏବେ ଡାଲମା ଛୁଙ୍କ ପାଇଁକା ଘିଅ ମୁଁ ୟୁଜ୍ କରିଛି। ତା ଦେହରେ ଶୁଖିଲା ଲଙ୍କା ଆଡ଼୍ କଲି ଆଉ ଗୋଟା ଜିରା ମୁଁ ଆଡ଼୍ କରୁଛି। ଆପଣ ଯଦି ଚାହିଁବେ ହେଙ୍ଗୁ ବି ଦେଇପାରିବେ। ଆଉ କିଛି କୋରା ଅଦା ମୁଁ ଆଡ଼୍ କଲି। ଏ ଟିକେ ଜରିଗଲା ପରେ ମୁଁ ଏଠି ନାଡ଼ି ଆଡ଼୍ କରୁଛି। ନାଡ଼ିକୁ ଟିକେ ଭାଜିଦେବେ ଭଲ ଭାବରେ, ବହୁତ ସ୍ୱାଦ ଆସିଥାଏ। ଏମିତି ଥରେ ଡାଲମା କରିକି ଦେଖନ୍ତୁ, ପୁରା ମନ୍ଦିର ଭଳିଆ ଡାଲମା ଆପଣଙ୍କୁ ଲାଗିବ। ଦେଖନ୍ତୁ, ଆମର ଛୁଙ୍କ ରେଡ଼ି ହେଇଗଲା। ଚାଲନ୍ତୁ, ଏବେ ଡାଲମାରେ ଆମେ ଛୁଙ୍କ ଦେଇଦେବା। ଦେଖନ୍ତୁ, ବଢ଼ିଆ ଛୁଙ୍କ ଗୋଟେ ଦେଲା ପରେ ଆଉ କିଛି ନଡ଼ିଆ କୋରା ଗାର୍ନିସିଂ କରିଦେବା। ଆଉ ଆମର ଭଜା ଜିରା ଆଉ ଭଜା ଲଙ୍କା ଗୁଣ୍ଡ କରିକି ତା ଦେହରେ ଦେଇଦେବା। ଡାଲମା ଦେଖନ୍ତୁ କେତେ ସୁନ୍ଦର ଭାବରେ ଆମର ପ୍ରସ୍ତୁତ ହେଇଗଲା, ପୁରା ମନ୍ଦିର ପରିକା ଡାଲମା। ଆମର ଏବେ ଡାଲମା ହେଲା ପରେ ଚାଲନ୍ତୁ ଏବେ ଚୁଡ଼ା କଦମ୍ବା ଆମେ ଯେଉଁ କରିଥିଲେ, ଚୁଡ଼ା କଦମ୍ବା ଗୋଟେ ଜାଗାରେ ନେଇଯିବା। ଚୁଡ଼ା କଦମ୍ବା ପାଇଁକା ଆମର ରାବିଡ଼ି ନିହାତି ଦରକାର। ରାବିଡ଼ିର ରେସିପି ମୁଁ ଦେଇନି, ଆଉ ଦିନେ ମୁଁ ଆପଣଙ୍କ ପାଇଁ ଆଣିବି। ରାବିଡ଼ି ପକାଇକି ତାକୁ ଆପଣ ଯାହାକୁ ବି ସର୍ଭ କରିବେ, ତା ପୂର୍ବରୁ ରାବିଡ଼ି ସହିତ ଚୁଡ଼ା କଦମ୍ବାକୁ ଗୋଳେଇବେ, ପୁରା ଭଲ ଭାବରେ ମିକ୍ସ କରିଦେବେ। ଦେଖନ୍ତୁ, ଆମର ଚୁଡ଼ା କଦମ୍ବା ଏବେ ପରଫେକ୍ଟଲି ରେଡ଼ି। ଏବେ ଚାଲନ୍ତୁ, ମୁଁ ପ୍ଲେଟ୍ ଆପଣଙ୍କୁ ସର୍ଭ କରିକି ଦେଖାଉଛି। ଦେଖନ୍ତୁ, ଆମ ଚୁଡ଼ା କଦମ୍ବା ମନ୍ଦିର ପରିକା ଡାଲମା କେତେ ଟେଷ୍ଟି ଦେଖାଯାଉଛି। ଆପଣଙ୍କୁ ଯଦି ଭଲ ଲାଗିଲା, ତାହେଲେ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି ଭାବରେ କରନ୍ତୁ। ନମସ୍କାର।